ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ନୟାପଲ୍ଲୀ ପୋଲିସର ନିର୍ଯାତନାର ଶିକାର ହୋଇଥିବା ଦୁଇ ଭଉଣୀ ଇତିଶ୍ରୀ ମଲ୍ଲିକ ଓ ଗାୟତ୍ରୀ ମଲ୍ଲିକ ଗତକାଲି ନ୍ୟାୟ ପ୍ରଦାନ ଦାବିରେ ରାଜ୍ୟ ମାନବିକ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ପୀଡ଼ିତାଙ୍କ ପକ୍ଷରୁ ଗତ 14 ମଇ 2018ରେ କମିଶନଙ୍କ ନିକଟରେ ଆବେଦନ କରାଯାଇଥିଲା। ଆଜି କମିଶନଙ୍କ ଅଧ୍ୟକ୍ଷ ପୀଡ଼ିତା ଦୁଇ ଝିଅଙ୍କର ସାକ୍ଷ୍ୟ ଗ୍ରହଣ କରୁଛନ୍ତି। ଅଭିଯୁକ୍ତ ପୋଲିସ ବିରୁଦ୍ଧରେ କ୍ରିମିନାଲ ପ୍ରିସିଡିଂସ ଆରମ୍ଭ କରିବାକୁ ରାଜ୍ୟ ମାନବିକ ଅଧିକାର କମିଶନଙ୍କ ନିର୍ଦ୍ଦେଶ। ଆଗାମୀ ଶୁଣାଣି 29 ଜୁନକୁ ଧାର୍ଯ୍ୟ। ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଆଜି କ'ଣ ପାଇଁ ଆପଣମାନେ ଆସିଛନ୍ତି?
ଆଜ୍ଞା, ଆପଣ ଯେମିତି ଜାଣିଥିବେ, ପୋଲିସ ଆମ ଉପରେ ଯେଉଁପରି ଅତ୍ୟାଚାର କରିଥିଲା, ତାହା ବିରୁଦ୍ଧରେ ଆମେ ମାନବ ଅଧିକାର, ରାଜ୍ୟ ମାନବ ଅଧିକାର ଆୟୋଗରେ ଆମେ ଦେଇଥିଲୁ, ପିଟିସନ ଦାଖଲ କରିଥିଲୁ। ସେଥିପାଇଁ ଆଜି ଆମକୁ ଡକା ହେଇଛି। ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳିବ ଏହି ଜାଗାରୁ।
ଆପଣ କ'ଣ ସବୁ ଦାବି କରିଛନ୍ତି?
ଆମେ ଦାବି କରୁଛୁ ତାଙ୍କର ଆଜ୍ଞା, ଆମକୁ ଯୋଉ ପରିକା ସେ ଟର୍ଚର କରିଛନ୍ତି, ତାଙ୍କ ସେ ଯୋଉଠି ବି ରହିବେ ସେହିପରି ଟର୍ଚର ସମସ୍ତଙ୍କୁ ସେମିତି କରିବେ, ହାରାସ କରିବେ।
କ'ଣ ଆବେଦନ କରିଛନ୍ତି ମାନବିକ ଅଧିକାର କମିଶନଙ୍କ ନିକଟରେ?
ସେଥିପାଇଁ ଆମେ ତାଙ୍କର ଡିସମିସ୍ ଦାବି କରିଛୁ। ଆମମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆମେ କହିଛୁ। ଆଉ ଆମମାନଙ୍କର ଯୋଉ ପରିକା ଆମକୁ ହାରାସ କରିଛନ୍ତି, ଆମମାନଙ୍କ କ୍ୟାରିୟର ନଷ୍ଟ କରିଛନ୍ତି, ସେଥିପାଇଁ ଆମେ କହିଛୁ ଆମର କ୍ୟାରିୟର ବିଷୟରେ ଟିକେ ଚିନ୍ତା କରିବା ପାଇଁ କହିଛୁ।
ଆପଣ ଆଶା କରୁଛନ୍ତି ଯେ ରାଜ୍ୟ ମାନବିକ ଅଧିକାର କମିଶନ?
ଆଜ୍ଞା, ଆମେ ଏଇଟା ତ ହ୍ୟୁମାନ ରାଇଟ୍ସ ପାଇଁ ହିଁ ଏଇଟା ଅଛି ନା। ଆମ ରାଇଟ୍ସ ଯେତେବେଳେ ସେ ଭଙ୍ଗ କରିଛନ୍ତି, ତ ଆମେ କୋଉଠିକି ଆସିବୁ? ଏଇଠିକି ହିଁ ଆସିବୁ। ଆଙ୍କଠାରୁ ହିଁ ନ୍ୟାୟ ପାଇବା ପାଇଁ ଆମେ ଆଶା ହିଁ ରଖିଛୁ। ଏ ଆମକୁ ନ୍ୟାୟ ଦେବେ ବୋଲି ଆମେ ଏଇଠି ସେଇ ଆଶାରେ ଆମେ ଏଇ ଜାଗାକୁ ହିଁ ଆସିଛୁ।
ଆଚ୍ଛା, ତାହେଲେ ଆପଣ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇକୁ ଜାରି ରଖିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ ନାଁ?
ଗାୟତ୍ରୀ ମଲ୍ଲିକ।
ହଁ, ଆପଣ ମଧ୍ୟ ସେଦିନ ମାଡ଼ ଖାଇଥିଲେ।
ହଁ, ହେଇଛି।
ଆଚ୍ଛା, ମାନବିକ ଅଧିକାର କମିଶନଙ୍କ ସହିତ ସାକ୍ଷାତ ହେଲାଣି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଆପଣ ଆପଣଙ୍କ କଥା ସବୁ କହିଛନ୍ତି?
ନା, ଆମେ କହିପାରିଲୁନି, ସେ ଆମକୁ ଚାନ୍ସ ଦେଲେନି କହିବା ପାଇଁ। ଆମ ଓକିଲ ହିଁ କଥା ହଉଛନ୍ତି।
ନା ଆଜ୍ଞା?
ମୋ ନାଁ ଜମ୍ବେଶ୍ୱର ମଲ୍ଲିକ।
ଆଜି ମାନବିକ ଅଧିକାର କମିଶନଙ୍କ ପାଖକୁ କାହିଁକି ଆପଣମାନେ ଆସିଛନ୍ତି?
ମୋର ଦୁଇ ଝିଅ ଯୋଉ ଇତିଶ୍ରୀ ମଲ୍ଲିକ ଆଉ ଗାୟତ୍ରୀ ମଲ୍ଲିକ, ମୁଁ ମୋର ଝିଅକୁ ଘରୁ ଉଠାଇ ନେଇ ପୋଲିସର ଯୋଉ ନିର୍ମମ ଅତ୍ୟାଚାର, ତା ବିରୁଦ୍ଧରେ ଆଜି ଆମେ ମାନବିକ ଅଧିକାର କମିଶନ ଦୋଷୀଙ୍କୁ ଦଣ୍ଡ ବିଧାନ କରିକି ମୋ ଝିଅ ଦୁଇ ଜଣଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ମୁଁ ଆଶା କରେ।